ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍। ଆଜି ଯେହେତୁ ଦୀପାବଳି ଥିଲା, ସର୍ବପ୍ରଥମେ ମୋ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ମୁଁ ପୁରା ଭୋର 5ଟାରୁ ଉଠି ପଡ଼ିଥିଲି। ସକାଳ 7ଟାରେ ଉଠିବା ପିଲା ଭୋର 5ଟାରୁ ଉଠିଥିଲି। କେତେ ବଡ଼ କାମଟା ଆଜି କରିଥିଲି, ପୁରା ଗୋଟେ ଗଡ଼ ଜିତି ଯାଇଥିଲି। ହଉ ଛାଡ଼ ସେ କଥା। ଏଇଠି ସକାଳୁ ଉଠିକି ମୁଁ ଗାଧୁଆ ପାଧୁଆ ସାରି ଦେଇକି ପଳେଇଥିଲି ଠାକୁରଙ୍କ ପୁରାଣ କରିବାକୁ। ପୁରାଣ ସାରି ଦେଇକି ଆସିକି ଖାଇ ଦେଇଥିଲି। ଖାଇସାରିଲା ପରେ କିଛି ଭିଡ଼ିଓ ନେଇନଥିଲି, କାରଣ ଘରେ ବହୁତ କାମ ଥିଲା, ଯେହେତୁ ଆଜି ଦୀପାବଳି ଥିଲା। ତାପରେ ଡାଇରେକ୍ଟ 4ଟା ବେଳେ ଭିଡ଼ିଓ ଆରମ୍ଭ କରିଥିଲି। ଯାଇକି ଛାତ ଉପରେ ଦେଖିଲା ବେଳକୁ ପୁରା କଳା ମେଘ ଘୋଟି ସାରିଛି। ମୋ ମନଟା ପୁରା ଶୁଖିଗଲା। ମୁଁ ଭାବିଲି କିଛି ହେଇପାରିବନି ସନ୍ଧ୍ୟାବେଳେ, ଯଦି ବର୍ଷା ହେଇଯିବ। ଭଗବାନଙ୍କ ଦୟାରୁ ବର୍ଷା ହେଲାନି, ଭଲରେ ଭଲରେ ସବୁ କାମ ସରିଲା। ତାପରେ ମୁଁ ସନ୍ଧ୍ୟାବେଳେ ବସି ପଡ଼ିଥିଲି ଏଠି ରଙ୍ଗୋଲି ବନେଇବାରେ। ରଙ୍ଗୋଲି ବନେଇକି ଦୀପ କ୍ୟାଣ୍ଡେଲ୍ ସଜେଇ ଦେଇଥିଲି। ଛାତ ଉପରକୁ ଯାଇକି ଦେଖିଲା ବେଳକୁ ଆମ ଗାଁଟା ପୁରା ସୁନ୍ଦର ଦେଖାଯାଉଛି। ମୋର ପ୍ରଥମ ପର୍ଯ୍ୟାୟ ଏହିପରି ଦୀପାବଳିର ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା ବାଣ ଫୁଟାଫୁଟି ସହ ଭୟଙ୍କର ଫଟୋ ଭିଡ଼ିଓ ନେବାରେ। ଆପଣମାନଙ୍କର ଏଇ ଫଟୋ ଭିଡ଼ିଓ କରିବାରେ ବାଣ ଫୁଟାଇବା ଲୋକ ଚିଡ଼ନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏଥିରେ ଭୁଲ କେଉଁଠି ଯେ ଗୋଟେ ଫଟୋରେ ମନେ ବୁଝେନି ଯେ କାଳେ ନେକ୍ସଟ ଫଟୋରେ ଆମେ ଟିକେ ସୁନ୍ଦର ଦେଖାଯିବୁ, ସେଥିପାଇଁ ଉଠେଇଦେବୁ। ଫାଇନାଲି ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ଆମର ସରିଥିଲା। ତାପରେ ମୁଁ ରାତିରେ ଯାଇକି ଖାଇସାରିଲା ପରେ ଶୋଇବାକୁ ଯାଇଥିଲି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ଆପଣମାନଙ୍କର ଦୀପାବଳି କେମିତି କଟିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ।